ମୁଁ ମନୋଜ ଆପଣଙ୍କୁ welcome କରୁଛି ମନୋଜ ବ୍ଲଗ୍ସକୁ। ଆଜିର ଡେଟ୍ ହେଉଛି 25 ଡିସେମ୍ବର, ବଡ଼ ଦିନ ଖ୍ରୀଷ୍ଟମାସ। ତ ଆଜି କିଛି ଏତେ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲି, ଭାବୁଛି ଏବେ କଣ୍ଟିନ୍ୟୁ କରିବି। କ'ଣ ଆଉ କହିବି ଆପଣଙ୍କୁ, କହିକି ତ ମୁଁ ସେ ଜିନିଷ କରିପାରୁନି, ବାସ୍ ଟାଇମ୍ର ପ୍ରୋବ୍ଲେମ୍, ବହୁତ କିଛି ଇସ୍ୟୁ ରହୁଛି। ବଟ୍ ଆଜିଠୁ ଟ୍ରାଏ କରିବି, ନା ନ୍ୟୁ ଇୟର୍ଠୁ ଟ୍ରାଏ କରିବି ରେଗୁଲାର ବ୍ଲଗ୍ ପକାଇବା ପାଇଁ। ଏଇ ନ୍ୟୁ ଇୟର୍ ପ୍ରମିସ୍ କରୁଛି ରେଗୁଲାର ବ୍ଲଗ୍ ଆସିବ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଜି ହେଉଛି ବଡ଼ ଦିନ, ତ ଆଜି କିଛି ଭଲ ହେବ, ଫିଷ୍ଟ ଫିଷ୍ଟ ହେବ ଭାବୁଛି। କିନ୍ତୁ କାଲି ମୋର ଏକ୍ଜାମ୍ ଅଛି, ତ ମୁଁ ମିଶିପାରିବିନି, ମୋର ତ ଖାଇବା ପାର୍ଟି ଆଉ ହଉ। ତ ଚାଲନ୍ତୁ, ଆଜିର ଡେଲି ଆପଣଙ୍କ ସହିତ ସେୟାର କରୁଛି। ଷ୍ଟେ ଟ୍ୟୁନ୍ ୱିଥ୍ ମି, ପୁରା ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଦେଖାଉଛି ଆଜି ମୋର କେମିତି ଦିନ ଯାଉଛି। ତ ଚାଲନ୍ତୁ। ରା ରା।
ଅଳିଆ ସଫା କରୁଛି, ତମେ ଜାଣିପାରୁନ। ତମ ଯାହା ସକାଳୁ ଉଠିକି ନାଟ ଚଲେଇଲ।
କଣ ନାଟ? କଣ ହେଲା? କିଏ କିରେ ତୁ? ଏଇ ଏଇଟା କଣ କିରେ? କିଛି ନ କଲେ ଅଧିକା ଦେଖ।
ଆକୁ ସବୁ ଅନସବସ୍କ୍ରାଇବ କରିବ, ଲାଇକ୍ କେହି କରିବ, ଯିଏ କରିବ ତାକୁ ପିଟିବି।
କଣ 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 ସବୁ କରିବେ, ସବୁ କରିବେ। ଆଉ କୁହ, ଆଜି ତ ଆଜି କଣ?
ଆଜି ବା ଫିଷ୍ଟ ହବ।
କୋଉ ଫିଷ୍ଟ? ରୋ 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 ରୋ, ଆଜି କୋଉ ଫିଷ୍ଟ?
ଆଜି ଫିଷ୍ଟ ହବ।
କୋଉ feast?
ଯିଏ ଫିଷ୍ଟ Admit ହବ 300 ଟଙ୍କା ଦିଅ।
ଏ ଆମର ଛୋଟ ଇଏ ଅଛନ୍ତି ସେ।
ଖାଲି ଚିକେନ ନା ମଟନ?
ଚିକେନ ମଟନ ସବୁ ହବ।
ଦିଟା ମାଛ ବି ହବ।
ତୁ କରିବୁ?
ଯିଏ ଭୁଲ ଏଇ ବ୍ଲଗ ବନଉଛନ୍ତି ସେଇ ହିଁ କୁକର, ସେଇ ସବୁ ପଇସା ଜମା କରିବେ।
କୁକର ନା କୁକର ନା, ମୁଁ ପ୍ରେସର କୁକର ମାଇକ୍ରୋ ଓଭନ ହେଇଥିବି ତୋର ନା। ଭାଇ ଭାଇ ଭାଇ, ରୋ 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 ରୋ। ଆଜ୍ଞା।
କଣ କହୁଛ?
କିଛି ଗୋଟେ କୁହ, କିଛି ଗୋଟେ କୁହ।
କଣ କହିବି? କହିବା ଆଜି ଫିଷ୍ଟ ହବ, ଆଜି ପୁରା ସେଇ ଭିତରେ ଚାଲିବ।
ସାନ୍ଟା କ୍ଲଜ ଆମକୁ ଗିଫ୍ଟ ଦିଅ।
କିଏ?
ସାନ୍ଟା କ୍ଲଜ ଯଦି ଭିଡିଓ ଦେଖିଛ, ଗିଫ୍ଟ ଦିଅ।
ଆଉ ସମସ୍ତେ କି ମେରି କ୍ରିସମସ ମୋ ତରଫରୁ। ଆଉ
ତୋ ନାଁ କଣ କହିଦେ, ତୋ ନାଁ ରା କାହିଁ କୁହାଯାଇଛି? ତୋର ନାଁ ରା କାହିଁକି?
ରା ମାନେ ରୋହନ।
ରହନ ନୁହଁ, କାଳେ ପଚାରି ରା ମାନେ କଣ? ହାଁ? କାମ କରୁଛୁ ତ? ହାଁ, ସବୁ।
ଆକୁ ସବୁ ଅନସବସ୍କ୍ରାଇବ କର।
କୁଆଡ଼େ ଯାଉଛୁ?
ବରମୁଣ୍ଡା।
କଣ ପାଇଁ?
ହାଁ?
କଣ ପାଇଁ?
ଏ ଗୋଟେ ଡେଙ୍ଗୁ ମଣିଷର ଇଏ ଆଣିବାକୁ।
କଣ?
ଏ ମୁଢି ବସ୍ତା।
ମୁଢ଼ି ବସ୍ତା। ତ ଗାଇସ୍, ଏବେ କିଛି ଟାଇମ୍ ହେଲାଣି 10ଟା ବାଜି 20 ମିନିଟ୍। ବାବା କାଲି ଗାଁରୁ ପଠେଇଥିଲେ ମୁଢ଼ି। ତ ଚାଲନ୍ତୁ, ବରମୁଣ୍ଡାରୁ ମୁଢ଼ି ଯାଇକି ନେଇକି ଆସିବା।
ଡେଙ୍ଗୁ ବାବୁଙ୍କର।
ମାନେ ଶୌଚାଳୟଟା କୋଉଠି? ପୁରା ଏଣ୍ଡ।
ଏବେ ଆମେ ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ ଯେତେ ସବୁ ବସ୍ ଦେଖୁଛନ୍ତି ସବୁ ମୋର ନୁହଁ। ଏଇ ମଉସା ମୋତେ ଦେଖି ମୁଣ୍ଡରେ ହାତ ଦେଇଦେଲେ। କ'ଣ କରିବା, କେତେ ବସ୍ ସବୁ ମୋର ହେଇପାରିବନି। ତ ଚାଲନ୍ତୁ, ଇଏ କ'ଣ କ୍ଷୀରବାଲା? ଏ ହେ, ଚାଲ ଚାଲ ଚାଲ। ଏ ଗ୍ରୀନ୍ ବସ୍ଟା ମୋର। ହଁ, ଏଇଠି ଅଛି ମୋ ମୁଢ଼ି। ଏ କଣ୍ଡକ୍ଟର, ଏ ଚାଲିରେ ତ ମୋ କଣ୍ଟା ଫୁଟେ।
ଆରେ ଆସ, ମୁଢ଼ି ଦେବ କିଏ? ତୁମେ ଆସୁନ, ପୁରା କୋଉଠି ପଳଉଛ ଯେ। ହଉ ଚାଲନ୍ତୁ, ମୁଢ଼ିଟା ଆଣିବା, ତାପରେ ଆପଣଙ୍କ ସହିତ ଦେଖା କଥା। ତେଲ ତେଲ।
ନାଇଁ ନା, ମୁଢ଼ି ପଠେଇଥିଲେ। ଗାଇସ୍, ଆମେ ଏବେ ଆସି ପହଞ୍ଚିଛୁ ମୁଢ଼ି ନେବାକୁ। ମୁଢ଼ି ନେବା, ମୁଢ଼ି ଖାଇବା, ମୋଟା ହେବା। ଆହୁରି ମୁଁ ଏତିକି ମୋଟା ଅଛି, ଆହୁରି ପେଟ ବାହାର କରିବା।
ମୁଢ଼ି ନେବା ପାଇଁ କେତେ ସଂଘର୍ଷ କରିବାକୁ ପଡୁଛି।
ପଇସା ଦେଇଥିଲେ। ହ୍ୟାଲୋ, ଏବେ ତମେ ସଂଘର୍ଷ କରିବ, ବନ୍ଦ କରିଦିଅ। ତମେ ସଂଘର୍ଷ କରିବ।
ଏବେ ମୋ ସଂଘର୍ଷ ଷ୍ଟାର୍ଟ ହବ। ଆରମ୍ଭ କରିଦେଇଛି।
ପେମେଣ୍ଟ। ଟୁ ଟୁ।
ଏଇଟା ଆଡ୍ କରିନି, ଭାବି ନହେଲେ ପାଣି ଫାଣି ମିଶଉଛି। ପାଣି ଗୁଡ଼ା ଦେଖାଯାଉଛି।
ତ ମୁଁ ଆସି ପହଞ୍ଚିଗଲି ନେଇକି ମୁଢ଼ି। ଟିକେ ଆଜି ବଡ଼ ଦିନ ତ ଟିକେ ସ୍ପେଶାଲ୍ କରିବାକୁ ଚାହୁଁଛି ଦିନଟାକୁ। ତ ଲେଗ୍ ବିରିୟାନୀ ଗୋଟେ ନେଇଯାଇଛି। ଆଉ ଏଠି ଜଣେ ଭାଇ ବହୁତ ଭଲ ଦିଅନ୍ତି, କ'ଣ ଯେ ଜାଣିନି, ତରଭୁଜ ତିଆରି ହେଉଛି, ମସ୍ତ ଲାଗେ। ଚାଲନ୍ତୁ ପିଇ ଦେଇ ରୁମ୍କୁ ଯିବା। ଆଉ ଚାଲନ୍ତୁ।
ପ୍ଲାଷ୍ଟିକ୍ ଗ୍ଲାସଟା ଟିକେ ଆଟ୍ରାକ୍ଟିଭ ଦେଖାଯାଉଥିଲା।
ହଁ।
ତଳୁ ଉପରେ ଯାହା ପିଙ୍କିଂ କଲା ନା।
କିଛି ଏମିତି ଖାଉଛି ଲେଗ୍ ପିସ୍ ବିରିୟାନୀ। ଚିକେନ୍ ହିଁ ଜୀବନ। ତ ଚାଲନ୍ତୁ, ମୁଁ ଖାଇଦିଏ, ଖାଇଦିଏ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ଟାଟା। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 4ଟା ବାଜିକି 19 ମିନିଟ୍। ତ ଯେମିତି ଦେଖେଇଲି, ବିରିୟାନୀ ଖାଇଦେଲି ଆଣିକି, ତାପରେ ଟିକେ ରେଷ୍ଟ ନେଲି। ତାପରେ as my place is this, କେହି ନଥାନ୍ତି ଏଇଠି, ଦେଖନ୍ତୁ, କେହି ନଥାନ୍ତି। ବାସ୍ ମୋତେ ଏକୁଟିଆ ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ଭଲ ଲାଗେ। ପଳେଇ ଆସେ ଇଆଡ଼େ, ସବୁ ଫାଙ୍କା ଫାଙ୍କି ଅଛି, ଇଆଡ଼େ ସବୁ ଏମିତି ଅଛି, ସବୁ ଏନ୍ଜୟ କରେ, ଏକୁଟିଆ ରୁହେ, କିଛି ଭାବେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଭଲ ଲାଗେ, ସୁକୁନ, ମାନେ କାଇଣ୍ଡ ଅଫ୍ ପିସ୍ ମିଳେ ଏଇ ଜାଗାରେ। ମୋର ଗୋଟେ ଆଡ଼ଭାଇସ୍ ଯେ ଯଦି କିଛି ଆପଣଙ୍କ ମନରେ କିଛି ବି ଅଛି ଡାଉଟ୍ ଫାଉଟ୍, କିଛି ବି ଗୋଟେ କିଛି ସଲ୍ଭ ହେଇପାରୁନି, ଏକୁଟିଆ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ମାଇଣ୍ଡକୁ ଷ୍ଟେଡ଼ି ରଖନ୍ତୁ, ଭାବନ୍ତୁ, ନିଶ୍ଚୟ ସଲ୍ୟୁସନ୍ ବାହାରିବ। ମୁଁ ତ ଏତେ ଏକ୍ସପିରିଏନ୍ସ ନୁହଁ, ବଟ୍ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ କିଛି ଟାଇମ୍ ଏବେ ଏଇଠି ବସିବି, ତାପରେ ଯାଇକି ପଢ଼ାପଢ଼ି କରିବି, ଏକ୍ଜାମ୍ ଅଛି। ତାପରେ ରାତିରେ ଫିଷ୍ଟ ହେବ, ତ ଦେଖିବି କେମିତି କ'ଣ ସବୁ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପରେ ଦେଖନ୍ତୁ। ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ, ଆଶା କି ଏବେଠୁ ବି ମୋତେ ଭଲ ପାଇବା ଦେବେ। ମୁଁ ଆପଣଙ୍କୁ ଯେହେତୁ ପ୍ରମିସ୍ କରିଛି, ମୁଁ ନିହାତି ନୂଆ ବର୍ଷଠୁ କଣ୍ଟିନ୍ୟୁ ବ୍ଲଗ୍ ଆଣିବି। ପ୍ଲିଜ୍ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ। ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ କରିଛି।
କଣ?
ନେଇକି ଯା।
କଣ ନେଇକି ଯିବି?
ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ କରୁଛି, ଶୁଖୁଆ କରୁଛି। ଦେଖ ଗନ୍ଧ ହଉଛି, ଦେଖ। ସତେ ଶୁଖୁଆ କରିଛି, ଚିଙ୍ଗୁଡ଼ି ଶୁଖୁଆ। ମାଛ ଗନ୍ଧ ହବ, ଏ ପଚା ପଚା ଗନ୍ଧ ଦେଖ। ହଁ, ଶୁଖୁଆ କରୁଛି। କୁଆଡ଼େ କୁଆଡ଼େ?
ଭାତ।
ମୁଁ ଚିଙ୍ଗୁଡ଼ି ଶୁଖୁଆ କରୁଛି, ଦେଖିବେ।
ଚିଙ୍ଗୁଡ଼ି ଶୁଖୁଆ ହେଇଛି।
ଦେଖିଛୁ, ଗନ୍ଧ ହଉନି ଚିଙ୍ଗୁଡ଼ି ଶୁଖୁଆ?
ଚିଙ୍ଗୁଡ଼ି ଶୁଖୁଆ କରିଦେଇଛ?
ହୁଁ।
ଏଥିରୁ ମୋର ଗୋଟେ
ଚିଙ୍ଗୁଡ଼ି ଶୁଖୁଆ। ମୁଁ ଚିଙ୍ଗୁଡ଼ି ଶୁଖୁଆ ଦେଖିଛୁ? ମୋ ଶୁଖୁଆ କ'ଣ ଖାଇ ଦଉଛୁ ତୁ? ହେ ଗାଇସ୍, ତ ଏପଟେ କିଛି ଟାଇମ୍ ହେଲାଣି, 10ଟା ବାଜିଲାଣି। କାଲି ଏକ୍ଜାମ୍ ଅଛି କହିଥିଲି ନା ଆପଣଙ୍କୁ, ତ ସେ ପାଇଁ ଟିକେ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଫିଷ୍ଟ କରି ଭାବିଥିଲି, ବଟ୍ କେହି ନଥିଲେ, ବଡ଼ ଲୋକ କି ଜିନିଷ ଆଣିବା ପାଇଁ ନଥିଲେ, ତ ମୋ ଉପରେ ପ୍ରେସର୍ ପଡ଼ିଲା ଜିନିଷ ଆଣିବା ପାଇଁ। ତ କ'ଣ କଲି ନା, ପିକୁନ୍ ଯାଇକି ଏକୁଟିଆ ଖାଲି ବହୁତ କିଛି ଆଇଟମ୍ ହେବାର ଥିଲା, ବଟ୍ କେବଳ ଚିକେନ୍ ହେଲା। ତ ମୁଁ ପଢ଼ିଲି, ଆଣ୍ଟି ଆଣି କରିକି ଆଣି ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଖାଇଦେବି ଏବେ। ମାନେ ବଡ଼ ଦିନ ସକାଳୁ ବିରିୟାନୀ ଖାଇଥିଲି, ଏବେ ଟିକେ ଖାଇଦେବା ଏଇଭଳିଆ, ତାପରେ ଟିକେ ପଢ଼ିବା, ତାପରେ ଶୋଇବା। ଆଉ ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ କ'ଣ ଖାଉଛି, ଦେଖାଉଛି, ତାପରେ ମୁଁ ଆପଣଙ୍କ କଥା ହେଉଛି। ଦେଖନ୍ତୁ, କିଛି ଏମିତି ଗୋଟେ ଚିକେନ୍, ଭାତ, ଏଠି ଚିଙ୍ଗୁଡ଼ି ଭଜା। ତ ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଟାଟା। ଦେଖନ୍ତୁ, ଯାଇଥିଲେ ତ ଏଇନା ଶୋଇଥାନ୍ତେ ନା ବସ୍ରେ? ଯାଇଥିଲେ ବସ୍ରେ ଶୋଇଥାନ୍ତେ ଏଇନା। ଆଉ କୁସ୍ତି ନାଚ ଗୀତ ନା? ଦାଢ଼ି ସେଟା କ'ଣ? ଦାଢ଼ି ତ ପୁଅ ପିଲା ରଖିବା ଦରକାର, ପୁଅ ପିଲା ଦାଢ଼ି ରଖିବା ଦରକାର।
ନାଇଁ, ଦାଢି ରଖିବ ଯେ ପାଚିଲା ଦାଢି ରଖିବ।
ସିଏ ଚଳିବ।
କଲର କରୁନ।
ମୁଁ ଚୁଟି ରଖିବି ପା ଏଥର।
ଇଏ କଣ ତମେ ଦେଖି ଦେଖି ଖା ଖାକୁ ଦେଖୁଛ? ଏ କେତେ ମଳିଛି ଏଇଠି, ଟିକେ ପୋଛିଦେଲନି, ଏତେଟା ଆଇଁଷ ହେଇଛି।
ସେଇ ଆଣ୍ଟି ଯାଇଥିଲେ ସଫା କରି ଯାଇଥିବେ ନା, ତାପରେ ସଫା ହେଇନଥିବ।
ନା, ପୋଛିଥିଲି ନା।
ପୋଛିଥିଲେ ଆଉଥରେ?
ଆଉ କେତେ ଥର ପୋଛା ହେଇଛି? ମୁଁ ଥରେ ଦି ଥର।
ଆଣ୍ଟି କେବେ ଆସିବ ଆଉଥରେ? ଇଏ ଟୁଙ୍ଗୁରୁ ବଡ଼ ହେଇଯିବନି ନା?
ଚିକେନ ତରକାରୀ କଣ ହେଇଥିଲା? କଣ ହେଇଥିଲା?
ଚିକେନ ବଡ଼ ଏଟା ଅଲଣା ହେଇଥିଲା ନା, ବଢ଼ିଆ।
ଅଲଣା ମୁଁ ତ ଖାଇନି ସେ।
ଚିକେନରେ ଲୁଣ ଦିଆଯାଇନଥିଲା? ମ୍ୟାରିନେଟ୍ କଲା ବେଳେ ଲୁଣ ଦିଆଯାଇନଥିଲା?
ହଁ।
ସେତିକି ବେଳେ କଣ ଲୁଣ, ସେ ଚିକେନଟା ବି ଅଲଣା ହେଇଥିଲା। ସେତିକି ବେଳେ ଅଧିକା ଲୁଣ ଦେଇଦେବେ, ଆଉ ଏଇରେ କମ ଦେଲେ ଚଳିବ।
ସେଟା ଦିଆଯାଇଥିଲା ଅଧିକା।
ନା, ମ୍ୟାରିନେଟ୍ କଲାବେଳେ ଯେତେବେଳେ ହଳଦୀ ଲୁଣ ଦେଇ ଗୋଳେଇ ରଖାଯାଏ।
ହଳଦୀ ଲୁଣ ସବୁ ଇଏ କଲାବେଳେ ସେତେବେଳେ ଦିଆହେଇଥିଲା ନା? ଇଲୋ, ନାଇଁ।
ଦିଆ ହେଇନି।
ସେତେବେଳେ ଦେଇନାହିଁ।
ସେଇପାଇଁ ଅଲଣା ହେଇଛି। ଯୁଗ ହଁ ଅଛି।
ଅଛି, ଯୁଗ ଅଛି।
ହଁ।
ସେ ନଥିଲା ଏଇନା।
ଏଇନା ହେଲା।
ମୁଁ କେତେବେଳେ ଆଇଲା? ମୁଁ ତ ଏଇଠି କଥାବାର୍ତ୍ତା ହଉଛି, ଯୁଗ।
ମୁଁ ତ ଆସିଲା ବେଳେ ତ ଖୋଲା ଥିଲା। ମୁଁ ତ ଆସିଲା ତୁ ନିଜକୁ ଚାଲାକ ଭାବିଲେ, ଯିଏ ନିଜକୁ ଅଧିକ ଚାଲାକ ଭାବିବେ ସେ ସବୁଠୁ ବଡ଼ ବୋକା। ତୁ ପଶି ହଁ।
ତମେ।
ମୁଁ ବୋକା ଜଣା ପଡୁନି। ଆଇଲା କ'ଣ ହେଇଥିଲା ଏଇଟା?
ହେଲେ କଣ ହେଲା?
କ'ଣ ହେଲା? ଆଲା ପଶିଲେ, ଆଗେ ପଶିଲେ କ'ଣ? ମୁଁ ତ ଲାଇଟ୍ ଅଫ୍ କରିବା ନା, ପଢିକି ଶୋଇବି। ଲାଇଟ୍ ତ ମୁଁ ଅଫ୍ କରିବି। ତ ଆସିଲେ କ'ଣ ହବ? ସେଇଠୁ ମୁଁ ଫାଇଦା କଥା ହେଇ ଆସିଲି, ବଢ଼ିଆ ମଜା ହେଲା। Degree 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 degree.
अरे।
कुत्ते का दिन आता है, तू तो तू तो जंगली सुअर है।
अरे सुनो। दिन आता है।
तू तो कुत्ते का दिन आता है। सुन सुन सुन, अरे सुन लेना, कुत्ते का दिन आता है।
एक बार ही आएगा, जब आएगा ना।
तू खुद को शेर सोच रहा है क्या?
मैं तो
तेरे अकेले सोचने से क्या होगा? तू खुद तू कुत्ते का दिन आता है, तू कुत्ता नहीं, जंगली सुअर है तू। ଆଜି ଯଦି ହୁ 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 ହେଇଥିବୁ, ମୁଁ ମାରି ପଠେଇଦେବି କହୁଛି ଶଳା।
शेर को शेर बोलते हैं।
शेर को शेर बोलते हैं।
हाँ, शेर को
चूहा नहीं बोलते।
शेर को शेर बोलते हैं, गीदड़ को गीदड़ बोलते हैं, ठीक?
जो गिदड़ है वो गिदड़ की चाल ही चलेगा।
हाँ, चलो चुका तू।
ए, देखो।
दे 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 दे।
अरे
ହଁ, ତୁ ଚୁପଚାପ କାହିଁ ପଳେଇ ଆସିଲୁ ତାହେଲେ କହ।
गिदड़ का चाल देखो। अरे से शेर चुपचाप ही आता है, उसके बाद हमला करता है। जब करता है ना, पूरा क्या किसमें करता है?
ହଁ, ବୋକା ଛାଡ଼, ଟୁ ଟୁ ଟୁ।
गले में करता है।
ତ ଆଜିର ଦିନ କିଛି ଏମିତି ଥିଲା। ଛୋଟ ବ୍ଲଗଟା ହେଇଥିବ, ବଟ୍ କିଛି ନ ହବାଠୁ ତ ଭଲ।
ଛୋଟ କିଛି ହେଇନି ତ ସବୁ ବଡ।
ନାହିଁ ମାମୁଠୁ କଣ ମାମୁଁ ଭଲ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଦିଲ ସେ ସମସ୍ତଙ୍କୁ ପୁଣି ଧନ୍ୟବାଦ କହୁଛି। ଯେମିତି ଭଲ ପାଇବା ଦେଲେ ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ରେଗୁଲାର ଆସିବ ନୂଆ ବର୍ଷଠୁ। ତ ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ହଁ, କୋଭିଡ ଆସିଲାଣି, ତ ବି କେୟାରଫୁଲ, ମାସ୍କ ୟୁଜ୍ କରନ୍ତୁ। ବେଶୀ ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ। ତ ତ ଟିକେ ପ୍ରିକସନ୍ କରନ୍ତୁ।
ସାନିଟାଇଜର ବି ୟୁଜ କରନ୍ତୁ।
ହଁ, ଏଜ୍ ଏ ଯେମିତି ଡକ୍ଟର ମାନେ କହୁଛନ୍ତି, ଏତେ ରିସ୍କ ନାହିଁ, ଲୋକଙ୍କ ଇମ୍ୟୁନିଟି ଡେଭଲପ ହେଇଛି, ବଟ୍ ଆମକୁ ସତର୍କ ରହିବାକୁ ପଡ଼ିବ। ତ please use mask, use sanitizer and keep yourself safe, sorry, safe ମାନେ
ଇଂଲିଶ ପ୍ରୋନାଉନ୍ସିଏସନ।
ଟିକେ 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 ମାନେ ତରତରଟା ଟିକେ ଏମିତି ହେଇଯାଉଛି। ତ ଆଜି ପାଇଁ ଏତିକି ଥିଲା। ଦେଖା ହବା ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସି ଥାନ୍ତୁ, ଭଲ ଥାନ୍ତୁ। ଟାଟା।